ଆନୁଷ୍ଠାନିକ ଭାବରେ ଆମେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରୁଛୁ ଦଳ ମଧ୍ୟ।
ମହୋଦୟ, ଆଜି ଅତ୍ୟନ୍ତ ଖୁସିର ଦିନ କି ଆଜି ଆମ ଗହଣରେ ଯିଏ ଆଳି ନିର୍ବାଚନ ମଣ୍ଡଳୀ ମିଶିବାକୁ ଯାଉଛନ୍ତି, ସେ ହେଉଛନ୍ତି ଶ୍ରୀ ବ୍ରଜସୁନ୍ଦର ବରିହା ମହୋଦୟ। ଭାରତୀୟ ଜନତା ପାର୍ଟିର ଆଳି ନିର୍ବାଚନ ମଣ୍ଡଳୀ ଜଣେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 24 ବର୍ଷ ବିନା ସ୍ୱାର୍ଥରେ ସେ ଭାରତୀୟ ଜନତା ପାର୍ଟିରେ ସଂଗଠନ କରି ଆସୁଛନ୍ତି ବହୁତ ଦିନ ତଳୁ ଏବଂ ଦଳ ମଧ୍ୟ ତାଙ୍କୁ ସୁଯୋଗ ଦେଇଥିଲା 2009 ଏବଂ 14ରେ ବିଧାୟକ ପ୍ରାର୍ଥୀ ହିସାବରେ। କିନ୍ତୁ ଦୀର୍ଘ ଦିନ 24 ବର୍ଷ ବିରୋଧୀ ଦଳରେ ନିସ୍ୱାର୍ଥ ଭାବରେ ରହିସାରିଲା ପରେ ମଧ୍ୟ ସେ ବୀତସ୍ପୃହ ଏବଂ ସେ ଆଜି ଆମ ଦଳରେ ଆସି ଯୋଗ ଦେଇଛନ୍ତି। ତାକୁ ମୁଁ ଖୋଲା ହୃଦୟରେ ଆନ୍ତରିକତା ସହ ଦଳରେ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି ଆଳି ଏବଂ କନିକାରୁ, ତାକୁ ମଧ୍ୟ ଦଳରେ ସ୍ୱାଗତ କରୁଛି, ଆନ୍ତରିକ ସହ ସ୍ୱାଗତ କରୁଛି। ଏବଂ ତାଙ୍କ ସାଙ୍ଗରେ ଆସିଥିବା ଶତାଧିକ କର୍ମକର୍ତ୍ତା, ପାଖାପାଖି 300 ଲୋକ ଆଳି କନିକାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସଭାରେ ସ୍ୱାଗତ କରୁଛି। ଏବଂ ଯେଉଁ ଚିନ୍ତାଧାରା ଆମର କି ଆଳି ନିର୍ବାଚନ ମଣ୍ଡଳୀକୁ ଆଉ ପାଦେ ଆଗକୁ ନେବା ଏବଂ ଯୁବଶକ୍ତି ଏବଂ ଆଳି ନିର୍ବାଚନ ମଣ୍ଡଳୀ ଭବିଷ୍ୟତକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବ୍ରଜ ଭାଇଙ୍କ ସାଥ ଆମ ସାଙ୍ଗରେ ରହିଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଆଗକୁ ହେବ ଏବଂ ଆମେ ଦୁଇ ଜଣ ଯାକ ପରିଶ୍ରମ କରିବୁ ଏବଂ ଆଳି କନିକାର ମାଟିର ଉନ୍ନତି ପାଇଁ, ଯୁବପିଢ଼ିର ଉନ୍ନତି ପାଇଁ, ମାଆମାନଙ୍କ ସମ୍ମାନ ପାଇଁ ଇଏ ଲଢ଼େଇ ଜାରି ରହିବ। ଏବଂ ନିଶ୍ଚିତ ଭାବରେ ତାଙ୍କ ସାଥୀ ଆମ ସାଙ୍ଗରେ ଆଜି ହେଲା ପରେ ଇଏ କାର୍ଯ୍ୟକ୍ରମକୁ ଆଉ ତ୍ୱରାନ୍ୱିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା କି ଓଡ଼ିଶା ପ୍ରଗତି କରିବ, ଓଡ଼ିଶାର ପ୍ରଗତିର ଆଗକୁ ବଢ଼େଇବ, ତା ସାଙ୍ଗରେ ଆମେ ଦୁଇ ଜଣ ଯାକ ସାମିଲ ହୋଇ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବୁ। ଧନ୍ୟବାଦ।
ଆଜି ଏ ମିଶ୍ରଣ ପର୍ବରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ମହୋଦୟ, ଆମର ଆଳି ନିର୍ବାଚନ ମଣ୍ଡଳୀର ନେତା ତଥା ଓଡ଼ିଶା ସରକାରଙ୍କର ଥିବା ମନ୍ତ୍ରୀ ସାନଭାଇ ପ୍ରତାପ କେଶରୀ ମହୋଦୟ, ଏ ବିଜୁ ଜନତା ଦଳର ମୁଖପାତ୍ର ଶ୍ରଦ୍ଧେୟ ସସ୍ମିତ ଭାଇ ଏବଂ
ପ୍ରିୟବ୍ରତ ମାଝୀ,
ମିଡ଼ିଆ ସେଲ୍ର ଇନଚାର୍ଜ ପ୍ରିୟବ୍ରତ ଭାଇ, ମୋ ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ଶ୍ରଦ୍ଧେୟ ସୁମନ୍ତ, 4 ନମ୍ବରର
ଜୟରାମ ସାହୁ,
ଜିଲ୍ଲା ପରିଷଦ ସଭ୍ୟ ଶ୍ରଦ୍ଧେୟ ଜୟରାମ ଭାଇ ଏବଂ ସର୍ବୋପରି ଆମ ବ୍ଲକର ସଭାପତି ସନାତନ ମିଶ୍ର ମହୋଦୟ ଏବଂ ମୋ ସାଙ୍ଗରେ ପାଖାପାଖି 150 କିଲୋମିଟର ଦୂରରୁ ଆସିଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଏବଂ ମିଡ଼ିଆ ସେଲର ବନ୍ଧୁ, ମୁଁ 79 ମସିହାରୁ ଆରଏସ୍ଏସ୍ ସହିତ ମୋର ସମ୍ପୃକ୍ତି। 2000 ମସିହାରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ। 2002ରେ ସରପଞ୍ଚ ଲଢ଼ିବା, 7ରେ ଜିଲ୍ଲା ପରିଷଦ, 9 ଏବଂ 14ରେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିଲା ପରେ ଆଳି ବିଧାନସଭା କ୍ଷେତ୍ରରୁ କ୍ୟାଣ୍ଡିଡେଟ୍ ହେବା ଏବଂ ବ୍ଲକ ସଭାପତି ପାଖରୁ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଜିଲ୍ଲା ଜେନେରାଲ ସେକ୍ରେଟାରୀରୁ ନେଇକି ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦାୟିତ୍ୱରେ ରହିଲା ପରେ ଆଉ ମୋର ସାମର୍ଥ୍ୟ ନାହିଁ ଯେ ଅପୋଜିସନ ପାର୍ଟିରେ ରହିକି ଆଉ ଆଗକୁ ମୋର ରାଜନୈତିକ କ୍ୟାରିୟରକୁ ବଢ଼ାଇବା। ମୁଁ ଏଇ ନିର୍ବାଚନ ସମୟରେ ବହୁତ ଚିନ୍ତା ବି କଲି, ମୋର ସହଯୋଗୀମାନଙ୍କ ସହିତ ବିଚାର ବିମର୍ଶ ବି କଲି ଯେ ଗୋଟେ 24 ବର୍ଷ ଧରି, ମୁଁ ଏବେ କହୁଥିଲି ଆମର ମନ୍ତ୍ରୀ ମହୋଦୟଙ୍କୁ, ବୋଧହୁଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୈତିକ ଇତିହାସରେ ଏମିତି କେହି ଜଣେ ନେତାଙ୍କୁ କାହିଁକି ମୁଁ ଦେଖିପାରୁନି ଯେ କି କ୍ଷମତାରେ ନ ରହିକି ଦୀର୍ଘ 24 ବର୍ଷ କାଳ ବିରୋଧୀ ଦଳରେ ରହିକିନି ଫିଲ୍ଡରେ ପଲିଟିକ୍ସ କରିଛି। ମୁଁ କାହିଁକି ଜାଣିନି? ଯଦି ଆଉ କେହି ଜାଣିଥିବେ, ମୋତେ ପରେ ଜଣାଇଲେ ମୁଁ ଖୁସି ହେବି। ଏବଂ ଏ 24 ବର୍ଷ ଭିତରେ ଆଳି ରାଜକନିକା ଅଞ୍ଚଳର ଯେଉଁ ପରିବାରମାନଙ୍କ ସହିତ ମୋର ଭେଟ ହେଇଛି, ଯେଉଁ ଏରିଆ ମୁଁ ଦେଖିଛି, ମୋର ଯେଉଁ ସହଯୋଗୀମାନଙ୍କର ଯେଉଁ ଅବସ୍ଥା ଦେଖିଛି, ମୁଁ କାହିଁକି ଏଇଥର ମୋର ଗୋଟେ ମନରେ ଗୋଟେ କଥା ଆସିଲା ଯେ ନାଇଁ ନା, ମୋର ସହଯୋଗୀ ଭାଇ ଭଉଣୀମାନଙ୍କୁ ଆଉ ସହଯୋଗର ହାତ ବଢ଼େଇ ପାରିବିନି। ଯଦି ବିରୋଧୀ ଦଳରେ ଯଦି ସରକାରୀ ଦଳକୁ ଯାଏ, ମୋର ତ ଯଥେଷ୍ଟ ଆଶା ଅଛି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଉ ଥରେ ସରକାର ହେବ, ଭଲ ଭାବେ ସରକାର ହେବ। ଏ ଅନୁଭବ ଆସିସାରିଲା ପରେ ମୁଁ ଜାଣିଲି ଯେ ଆଳିରୁ ପ୍ରତାପ ଦେବଙ୍କର ବିଜୟ ସୁନିଶ୍ଚିତ ଏବଂ ନୂଆ ଆଳି ଗଠନ ଦିଗରେ, ବିକଶିତ ଆଳି ଗଠନ ଦିଗରେ ମୋର ଯୋଗଦାନ କେତେ ହେଇପାରିବ, ତାକୁ ସବୁ ଚିନ୍ତା କରିସାରିଲା ପରେ ମୁଁ ନିଷ୍ପତ୍ତି କଲି, ନିର୍ଣ୍ଣୟ କଲି, ମୋ ସହଯୋଗୀମାନଙ୍କ ସହିତ ପରାମର୍ଶ କରି ଆଜି ଏ ଐତିହାସିକ ଦିନରେ ମୁଁ ବିଜୁ ଜନତା ଦଳର ସଦସ୍ୟ ଭାବରେ ନିଜକୁ ସାମିଲ କଲି। ଏବଂ ଏହି ମୁହୂର୍ତ୍ତରେ ମଧ୍ୟ ମୁଁ ଭାରତୀୟ ଜନତା ପାର୍ଟିରୁ ମୋର ସମସ୍ତ ପଦପଦବୀରୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଉଛି, ମୁଁ ଅବ୍ୟାହତି ନେଲି ବା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଇଏ ମୁହୂର୍ତ୍ତ ଭାଷଣର କଥା ନୁହେଁ, କେମିତି କ'ଣ ଏରିଆକୁ ଯାଇ ପୁଣି ସେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ଏବଂ ପ୍ରତାପ ବାବୁଙ୍କୁ ଆଳିରୁ ବହୁତ ବ୍ୟବଧାନରେ ପୁନର୍ବାର ବିଜୟ କରିବା ପାଇଁ ସଂକଳ୍ପ ନେଇକି ଆମେ ଏଠୁ ଯିବା। ଜୟ ହିନ୍ଦ।